କଥାରେ ଅଛି, ଭକ୍ତ ଓ ଭଗବାନଙ୍କ ସମ୍ପର୍କ ଅତୁଟ। ମନରେ ଭକ୍ତି ଭାବନା ଆସିଲେ ମଣିଷ ବନ୍ଧବାଡ଼ କିଛି ମାନେନି। ତେବେ ଏଇଭଳି କଥାକୁ ସତ କରି ଦେଖାଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୁଦ୍ରର ଗଭୀର ପାଣିରେ ବୁଡ଼ି ଦ୍ୱାରକା ପରିଦର୍ଶନ କରିଛନ୍ତି। ତେବେ ଭଗବାନଙ୍କୁ ଦର୍ଶନ କରିବାକୁ ଯିବା ସମୟରେ ସମସ୍ତେ ଭଗବାନଙ୍କ ପାଇଁ କିଛି ନା କିଛି ହାତରେ ଧରି ଯାଇଥାନ୍ତି। ସମାନ ଭାବେ ପ୍ରଧାନମନ୍ତ୍ରୀ ମୋଦି ଭଗବାନଙ୍କ ଉଦ୍ଦେଶ୍ୟରେ କିଛି ମୟୂର ପୁଚ୍ଛ ସାଙ୍ଗରେ ନେଇ ସମୁଦ୍ର ଭିତରକୁ ପ୍ରବେଶ କରିଥିଲେ। ଗଭୀର ପାଣି ଭିତରେ ପଶିବା ପରେ ଦ୍ୱାରକା ନଗରୀର ମାଟିକୁ ସ୍ପର୍ଶ କରିଥିଲେ ଓ ହାତ ଯୋଡ଼ି ଭଗବାନ କୃଷ୍ଣଙ୍କୁ ମନେ ପକାଇଥିଲେ। ଏହାପରେ ପାଣି ଭିତରେ କିଛି ସମୟ ପାଇଁ ଧ୍ୟାନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାକ୍ଷାଦ୍ୱୀପରେ ଡିପ୍ ସି ଡାଇଭିଂ କରିବା ପରେ ଏବେ ଗୁଜୁରାଟର ଦ୍ୱାରକାରେ ଗଭୀର ସମୁଦ୍ର ପାଣି ଭିତରକୁ ଯାଇଥିଲେ। ପାଣି ଭିତରକୁ ଯାଇ ପ୍ରଧାନମନ୍ତ୍ରୀ ମୋଦି ଦ୍ୱାରକା ନଗରୀ ଥିବା ସ୍ଥାନରେ ପ୍ରାର୍ଥନା କରିଥିଲେ। ମୋଦି ଜଳମଗ୍ନ ନଗରୀକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବାର ମଧ୍ୟ ଦେଖାଯାଇଥିଲା। ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିବା ପାଇଁ ସେ ହାତରେ କିଛି ମୟୂର ପୁଚ୍ଛ ନେଇଯାଇଥିଲେ, ଯାହାକୁ ପାଣି ଭିତରେ ପୋତିଥିବାର ଦେଖାଯାଇଥିଲା। ତେବେ ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ଏକ ପୋଷ୍ଟରେ ନିଜ ଅନୁଭବକୁ ଦେଶବାସୀଙ୍କ ସହ ସେୟାର କରିଛନ୍ତି। ସେ କହିଛନ୍ତି, ପାଣିରେ ବୁଡ଼ି ଦ୍ୱାରକା ନଗରୀରେ ପ୍ରାର୍ଥନା କରିବା ଏକ ଦିବ୍ୟ ଅନୁଭବ ଥିଲା। ପାଣିରେ ବୁଡ଼ି ଭଗବାନଙ୍କୁ ସ୍ମରଣ କରିବା ସମୟରେ ଆଧ୍ୟାତ୍ମିକ ଭାବନା ସହ ଶାଶ୍ୱତ ଭକ୍ତିର ଅନୁଭବ ହୋଇଥିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। କହି ରଖିବାକୁ ଚାହିଁବୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଯାତ୍ରାକୁ ସାମୁଦ୍ରିକ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ରୂପରେ ଦେଖାଯାଉଛି। ତେବେ ରବିବାର ସକାଳେ ପ୍ରଥମେ ମୋଦି ବେଟ ଦ୍ୱାରକାସ୍ଥିତ ମନ୍ଦିର ଯାଇଥିଲେ। ସେଠାରେ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବା ପରେ ସେ ଓଖାକୁ ବେଟ ଦ୍ୱାରକା ଦ୍ୱୀପ ସହିତ ସଂଯୋଗ କରୁଥିବା 2.5 କିଲୋମିଟର ଲମ୍ବାର ସାମୁଦ୍ରିକ ସୁଦର୍ଶନ ସେତୁକୁ ଉଦ୍ଘାଟନ କରିଥିଲେ। ଏହା ଦେଶର ସବୁଠାରୁ ଲମ୍ବା କେବୁଲ ବ୍ରିଜ୍। 2017ରେ ମୋଦି ଏହାର ଶିଳାନ୍ୟାସ କରିଥିଲେ। ଏହି ବ୍ରିଜ୍ 900 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ତିଆରି ହୋଇଛି। ସୂଚନା ଥାଉ କି, ପ୍ରଧାନମନ୍ତ୍ରୀ ମୋଦି ଚଳିତ ବର୍ଷ ଜାନୁଆରୀରେ ଲାକ୍ଷାଦ୍ୱୀପ ଯାତ୍ରା କରିଥିଲେ। ସେଠାରେ ସେ ସ୍ନର୍କେଲିଂର ଆନନ୍ଦ ନେଇଥିଲେ। ଏହା ସହିତ ନିଜ ଫଟୋଗୁଡ଼ିକୁ ସୋସିଆଲ ମିଡିଆରେ ସେୟାର କରି ଏଠାରେ ଛୁଟି କାଟିବା ପାଇଁ ଆସିବାକୁ ଦେଶବାସୀଙ୍କୁ ଅପିଲ କରିଥିଲେ। ତେବେ ମୋଦିଙ୍କ ଦ୍ୱାରକା ଦର୍ଶନର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମୋବାଇଲ ୟୁଜରମାନେ ମୋଦିଙ୍କର ଏହି ଭିଡିଓକୁ ଦେଖି ତାଙ୍କର ପ୍ରଶଂସା କରିଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।